ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ନିଶ୍ଚୟ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଭଲରେ ରୁହନ୍ତୁ ବି, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ଆମର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ପ୍ରଥମେ ଆପଣମାନେ ଦେଖିପାରିବେ ଆମ ଭିଡ଼ିଓକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗେଲୁ ଆମର ଏବେ ପାଠ ପଢ଼ିବା ପାଇଁ ବସିଛି ସକାଳୁ ସକାଳୁ। ଆଉ ଦାନ୍ତ ଘଷିକି ବ୍ରସ୍ କରି ଟିକେ କେକ୍ ଖାଇକି ବସିଛି ପଢ଼ିବା ପାଇଁ। ତାପରେ ସିଏ ପୁଣି ପାଠ ପଢ଼ି ସାରିଲା ପରେ ଗାଧେଇକି ସ୍କୁଲ ଯିବ ଖାଇ ପିଇକି। ଆଉ ଇଏ ବି ଆମର ଯାଇଛନ୍ତି ଏବେ ଗାଧେଇବା ପାଇଁ। ହାଇ କରିଦେ। ସେ ଏବେ ବାହାରିଲାଣି ସ୍କୁଲ ଯିବା ପାଇଁ, ରେଡ଼ି ହେଇଯାଇଛି, ସ୍କୁଲ ଯିବ ଏବେ। ସାଙ୍ଗମାନେ, ମୁଁ ଏବେ ବାହାରିଲି ହସ୍ପିଟାଲ ଯିବା ପାଇଁ। ଆଉ ମୋର ଟିକେ ଦେହ ଭଲ ନାହିଁ, ତେଣୁ ମୁଁ ଯାଉଛି ଟିକେ ଦେଖେଇବା ପାଇଁ ହସ୍ପିଟାଲ। ଆଉ ଆମର ତ ପରିବାର କହିଲେ ବାପ, ଛୁଆ, ମା ତିନି ଜଣ ଆମେ। ଆଉ ମୋ ଶାଶୁ, ମୋ ଜେଜେମା ଶାଶୁ ସବୁ ଗାଁରେ ରହିଛନ୍ତି ସେମାନେ। ଆଉ ମୁଁ ଏକା ଯାଉଛି, କାହିଁକିନା ତା ବାପା ତ ଦୋକାନ ପଳେଇ ଗଲାଣି ଆଉ ମୋ ପୁଅ ବି ସ୍କୁଲ ବାହାରିକି ଗଲାଣି। ଆଉ ମୁଁ ଏବେ ହସ୍ପିଟାଲ ବାହାରିଲି। ଆଉ ଏବେ ମୁଁ ଏଇଠି ଠିଆ ହେଇଛି, ଅଟୋ ଆସିଲେ ଯିବି। ଆଉ ଟିକେ ଠିଆ ହେଲା ପରେ ଆସିଯିବ, ଲାଗି ଲାଗି ତ ଅଟୋ ଗୁଡ଼ା ଆସେ। ଏଇ ଦେଖନ୍ତୁ, ଅଟୋ ଆସିଲାଣି, ଏବେ ଅଟୋରେ ମୁଁ ପଳେଇ ଯିବି। ସାଙ୍ଗମାନେ, ମୁଁ ଏବେ ହସ୍ପିଟାଲ ପହଞ୍ଚିଗଲି। ଏଇଠି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଟିକଟ ପାଇଁ। ଏଇଠି ମୁଁ ବି ଲାଇନରେ ଠିଆ ହେଇଛି। ଏଇଟା ରେଜିଷ୍ଟ୍ରେସନ କାଉଣ୍ଟର, ଏଇଠୁ ଏବେ ମୁଁ ଟିକଟ ନେବି। ପହଞ୍ଚି ଗଲିଣି। ଟିକଟ ତ ନେଇ ଆସିଲି ସାଙ୍ଗମାନେ। ସାଙ୍ଗମାନେ, ଏବେ ତ ଟିକଟ ନେଇ ଆସିଲି ଆଉ ଏବେ ମ୍ୟାଡ଼ାମକୁ ଦେଖେଇବା ଯାଇକି। ସାଙ୍ଗମାନେ, ଏବେ ମୁଁ ହସ୍ପିଟାଲରେ ତ ଦେଖେଇକି ଘରେ ଆସି ପହଞ୍ଚି ଗଲିଣି। ଆଉ ଟିକେ ଡେରି ବି ହେଲା ଦେଖେଇକି ଆସିବା ପାଇଁ, କ'ଣ ପାଇଁ ନା ଆପଣମାନେ ତ ଶୁଣିଥିବେ, ଆଉ ଏଇ କିଛି ଦିନ ଆଗରୁ ଆମ ବାରିପଦା ହସ୍ପିଟାଲର 7 ମହଲାରେ ନିଆଁ ଲାଗିଥିଲା। ତ ତେଣୁ ସେଠି ଆଉ ଗାଇନିଂ ସ୍ପେଶାଲିଷ୍ଟ ବାଲା ବସୁନାହାନ୍ତି, ଆଉ ଆସିକି ଅଲଗା ଜାଗାରେ ସେମାନେ ବସିଛନ୍ତି। ତେଣୁ ଟିକେ ଖୋଜିକି ଦେଖେଇକି ଆସିବା ପାଇଁ ବି ଟିକେ ଡେରି ହେଲା। ତ ଦେଖେଇକି ତ ଆସିଗଲି ଘରକୁ। ଏବେ ରୋଷେଇ କରିନି ସାଙ୍ଗମାନେ, ଏବେ ରୋଷେଇ କରିବା ପାଇଁ ବି ପଡ଼ିବ ମୋତେ। ସମୟ 12ଟା ବାଜିଗଲାଣି। ଆଉ ମୁଁ ରହୁଛି, ଆଉ ରୋଷେଇ ସରିଲା ପରେ ପୁଣି ଆଉ ଥରେ ପୁଣି କଥା ହେବି ଆପଣମାନଙ୍କ ସହ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ଭାତ ବସେଇଛି ଆଉ ଭେଣ୍ଡି ଭଜା ହେଇଛି, ଆଉ ଏଇଟା ବାଇଗଣଟା ପୋଡ଼ା ହେଇକିରି ରହିଛି। ତ ଆଳୁ ସିଝା ହେଲା ପରେ ଆଳୁ ଆଉ ବାଇଗଣକୁ ମୁଁ ଭର୍ତ୍ତା କରିବି। ଆଉ ଏଇଟା ଦହି ରଖା ହେଇଛି, କାକୁଡ଼ି ଆଉ ଦହି ସାଲାଡ଼ ହବ, ଆଉ ଡାଲି ବସେଇବି। ଦେଖନ୍ତୁ ସାଙ୍ଗମାନେ, ଆଉ ବର୍ଷା ହେଉଛି ତ ତେଣୁ ଆମର ଆଜି ଟିକେ ଛଣାଛୁଣି ହେଉଛି ସନ୍ଧ୍ୟା ଟାଇମ୍ରେ। ବାପ ପୁଅ ଦୁଇ ଜଣ କହିଲେ କ'ଣ ଖାଇବା ଟିକେ ସନ୍ଧ୍ୟା ଟାଇମ୍ରେ ଛଣାଛୁଣି। ତେଣୁ ମୁଁ କ'ଣ କଲି ନା ଟିକେ ଆଳୁ ସିଝେଇକି ତା ଦେହରେ ଯେଉଁ ଆମର ଚାଉଳ ଚୁନା ପକେଇକି ଆଉ ପକୁଡ଼ି ବନା ହେଉଛି। ପିଆଜ, ଭୃସୁଙ୍ଗା ପତ୍ର, ଅଦା ଆଉ ସବୁ ଜିରା ଦେଇକି ବନା ଚାଲିଛି। ଆମର ଇଏ ଛାଣୁଛନ୍ତି ଆଉ ଆମର ଗେଲୁ ବି ଠିଆ ହେଇଛି ଏଇଠି। ମାନେ ତାର ସବୁବେଳେ ୟମି ଆଉ ଟେଷ୍ଟି ଜିନିଷ ଦରକାର ଖାଇବା ପାଇଁ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଭଲ ଲାଗିବ ଆଉ ୟମି ଆଉ ଟେଷ୍ଟି ବି ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ।
ବନାନ୍ତୁ ଆଉ ଖାଆନ୍ତୁ ଆପଣମାନେ ବି, ଆଉ ଖାଇକି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି ବୋଲି। ଏଇଠି ଦେଖନ୍ତୁ, ଆମର ଛଣା ବି ହେଇସାରିଲାଣି ଥରେ, ଆଉ ପକା ହେଉଛି ଏଠି। ଏବେ ଛଣାଛଣି ପରେ ଦେଖନ୍ତୁ, ଆମର ଖାଇବା ପାଇଁ ଆରମ୍ଭ କଲେ। ଖାଉଛେ ଆମେ। ଭଲ ହେଇଛି ନା ଗେଲୁ? ଗେଲୁ ଖାଇକି କହିଲା ଭଲ ହେଇଛି। ତମକୁ କେମିତି ଲାଗୁଛି କୁହ? ବଢ଼ିଆ ଲାଗୁଛି। ଆପଣମାନେ ବି ଖାଆନ୍ତୁ, ମୁଁ ବି ଖାଇଛି ଆଉ ଖାଇକି ହିଁ କହୁଛି ଆପଣମାନଙ୍କୁ। ଆପଣମାନେ ବି କରିକି ଖାଆନ୍ତୁ। ଏଭଳିଆ ଜିନିଷ ବହୁତ ଭଲ ଲାଗୁଛି ଖାଇବା ପାଇଁ ବି, ସମସ୍ତଙ୍କୁ ଭଲ ଲାଗିବ ଖାଇତେ। ସାଙ୍ଗମାନେ, ଆଜି ମୁଁ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ବାଇ, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓ ସହ। ବାଏ।